ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଡଙ୍ଗାବୁଡ଼ି ଘଟଣା, ଗୋଟିଏ ଜାଗାରେ ଜଳିଲା 9ଟି ଜୁଇ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ହସିନା ଗାଁରେ ହୋଇଛି ସମୂହ ସଂସ୍କାର। କାନ୍ଦ ବୋବାଳିରେ ଫାଟି ପଡ଼ିଛି ଗାଁ ଶ୍ମଶାନ। ନିଜ ହାତରେ ଝିଅ ପୁଅଙ୍କ ଶବକୁ ଜୁଇରେ ରଖିବା ବେଳେ ପରିବାର ଲୋକଙ୍କ ଛାତି ଯେମିତି ଫାଟି ଯାଇଛି। ନୂଆବର୍ଷରେ ବିଧାତା ଏଭଳି ଦୁଃଖ ଦେବେ ବୋଲି କେହି କେବେ ବି ସ୍ୱପ୍ନରେ ଭାବିନଥିଲେ। ହୁକିଟୋଲା ପାଖରେ ଡଙ୍ଗା ବୁଡ଼ିବା ପରେ ରାତି ସାରା ଶବ ସହିତ ରହିଥିଲେ 45 ଜଣ ଯାତ୍ରୀ। ଆଜି ସକାଳ ପ୍ରାୟ 10ଟା ବେଳକୁ ପ୍ରଶାସନ ପକ୍ଷରୁ ଦୁଇଟି ଡଙ୍ଗାରେ ସମସ୍ତେ ଆସି ପହଞ୍ଚିଥିଲେ ପାରାଦୀପରେ। କୁଜଙ୍ଗ ହସ୍ପିଟାଲରେ ବ୍ୟବଚ୍ଛେଦ ପରେ ପରିବାର ଲୋକମାନଙ୍କୁ ଶବ ହସ୍ତାନ୍ତର କରାଯାଇଥିଲା। ଏହାପରେ ହସିନା ଗାଁ ଶ୍ମଶାନରେ ହୋଇଥିଲା ସମୂହ ସଂସ୍କାର। ତେବେ ଶୋକାକୁଳ ପରିବେଶରେ ହୋଇଛି ଶବ ସଂସ୍କାର ଏବଂ ଯେଭଳି ଭାବରେ ମହାକାଳପଡ଼ାରେ ଡଙ୍ଗା ବୁଡ଼ି ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି ଏବଂ ଏଥିରେ 9ଟି ଲୋକଙ୍କର ଯେଭଳି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଏବଂ ଗୋଟିଏ ଜାଗାରେ ଜଳିଲା 9ଟି ଜୁଇ, କାନ୍ଦ ବୋବାଳିରେ ଫାଟି ପଡ଼ିଛି ଗାଁ ଶ୍ମଶାନ। ତେବେ ନିଜ ହାତରେ ଯେଭଳି ଭାବରେ ପୁଅ ଝିଅଙ୍କ ଶବକୁ ଜୁଇ ରଖିବା ବେଳେ ପରିବାର ଲୋକଙ୍କ ଛାତି ଯେମିତି ଫାଟିଯାଇଛି। ତେବେ ହସିନା ଗାଁ ଶ୍ମଶାନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ନିଶ୍ଚିତ ଭାବରେ ଆପଣ ଅଛନ୍ତି ହସିନା ଗାଁ ଶ୍ମଶାନରେ, କିଭଳି ପରିବେଶ ଦେଖୁଛନ୍ତି ଏବଂ କେମିତି ରହିଛି ଗାଁରେ ଶୋକାକୁଳ ପରିବେଶ?
ଦେଖନ୍ତୁ, ଠିକ୍ 24 ଘଣ୍ଟା ତଳେ, ଅର୍ଥାତ୍ ଗତକାଲି ସନ୍ଧ୍ୟା 6, 6:30 ବେଳେ ବା 6:40 ସମୟରେ ଯେଉଁ ଦୁର୍ଘଟଣା ଘଟିଥିଲା, ତାର 24 ଘଣ୍ଟା ପରେ ଏଇ ମଶାଣିରେ ଶବ ସଂସ୍କାର କରାଯାଉଛି, ସାମୂହିକ ଶବ ସଂସ୍କାର। ଏଇ ଜୁଇର ନିଆଁ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି, ଅନେକ ଲୋକଙ୍କ ମନରେ ଗଭୀର ଆଘାତ ଦେଇଛି। ସେ ପଛେ ଏ ହସିଣା ଗାଁ ଲୋକ ହୁଅନ୍ତୁ କିମ୍ବା ରାଜ୍ୟର ଯେକୌଣସି ପ୍ରାନ୍ତର ଲୋକେ, କାରଣ ଏଇଟା ଗୋଟେ କୌଣସି ଛୋଟ ଘଟଣା ନୁହଁ କିମ୍ବା ଏହାକୁ ଅତି ହାଲୁକା ଭାବରେ ନିଆଯାଇ ନପାରେ। ନିଷ୍ପାପ ଶିଶୁ, ମହିଳାମାନଙ୍କର ଜୀବନ ଚାଲିଗଲା ଏବଂ ଏଇ ଯେଉଁ ଦୁର୍ଘଟଣା, ଏଇ ଯେଉଁ ଅଘଟଣ ହରିବୋଲ ହୁଳହୁଳିରେ ଏବେ ବି ପ୍ରକମ୍ପିତ ହେଉଛି। ପୁରୁଷମାନେ ଏବେ ଅଛନ୍ତି, ମହିଳାମାନେ ସେମାନେ ଘରକୁ ଚାଲି ଯାଇଛନ୍ତି ଏବଂ ଯେତେବେଳେ ଜୁଇରେ ଅଗ୍ନି ସଂଯୋଗ କରାଗଲା, ସେ ସମୟରେ ଦୃଶ୍ୟ ଏଠି ଏମିତି ଥିଲା ଯାହାକୁ କି ଭାଷାରେ ବୟାନ କରାଯାଇ ପାରିବ ନାହିଁ। ଆମେ ତ ଗତ ରାତିରୁ ହିଁ ଏଇ ଘଟଣା ପଛରେ ଅଛୁ। ଯେତେବେଳେ ପ୍ରଥମେ ସେ ମୃତଦେହ ଗୁଡ଼ିକୁ ଦେଖିବାର ଦୁର୍ଯୋଗ ମିଳିଥିଲା ଆମକୁ, ନିହାତି ଭାବେ ଛାତି ଫଟା ଦୃଶ୍ୟ ଥିଲା ଏବଂ ସବୁଠୁ ବଳିଗଲା ଏ ଦୃଶ୍ୟ, ସେ ସମସ୍ତ ଦୃଶ୍ୟଠୁ ଏ ଦୃଶ୍ୟ ବଳିଗଲା। ଏକକାଳୀନ ଏ ମଶାଣିରେ ଆ ପୂର୍ବରୁ ଏମିତି ତ ଅନେକ ଶବ ସତ୍କାର ହୋଇଥିବ, ୟା ପରେ ବି ହେବ, କିନ୍ତୁ ଏଭଳି ଗୋଟେ ମାନେ ଅକସ୍ମାତ ଦୁର୍ଘଟଣା ଆଉ ଘଟିବ ନାହିଁ, ଏତିକିରେ ଶେଷ ହଉ ବୋଲି ଆମେ କହିବା। ଆମ ସହିତ ହସିଣା ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା କେମିତି ଗ୍ରାମବାସୀରେ ମନକରେ ଅଛି ଏବଂ ଗ୍ରାମର ଅବସ୍ଥା, ଗାଁର ଅବସ୍ଥା, ଗାଁ ଲୋକଙ୍କର ଅବସ୍ଥା ଏବେ କେମିତି ଅଛି।
ଆମେ କାଲିଠାରୁ କୌଣସି ଗାଁର ଘରେ ଚୁଲି ଜଳି ନାହିଁ। ଆମେ କାଲି 6ଟା ବେଳରୁ ଯାଇ ଚଉମାଣିରେ ଅପେକ୍ଷା କଲୁ, ସେଠାରେ ମଧ୍ୟ ଆମେ ଗୋଟାଏ ବେଳେ ଘରକୁ ଫେରିଲୁ। ଗୋଟାଏ ବେଳଠାରୁ କୌଣସି ଘରେ କାଲିଠାରୁ ରୋଷେଇ ହେଇନାହିଁ। ଗାଁର ଟୋଟାଲ ସମସ୍ତ ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଶୋକର ବାତାବରଣ ଭିତରେ ଗାଁର ଟୋଟାଲ ସମସ୍ତ ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସମସ୍ତଙ୍କ ମନରେ କାନ୍ଦ ବୋବାଳି ସୃଷ୍ଟି ହେଇଛି। ଏମିତି ଏକ ଘଟଣା ଆମେ କେବେ ବି ଭାବିନଥିଲୁ। ଏଇ ମଶାନରେ 8 8ଟି ଜୁଇ ଜଳିବ, ନିଶ୍ଚିତ ଭାବରେ ଏହା ଏକ ଦୁଃଖ ଘଟଣା, ଆମେ ସମସ୍ତେ ଏଥିରେ ମର୍ମାହତ।
ଯଦି କହିବା, କୁନି କୁନି ଛୋଟ ଛୁଆମାନଙ୍କର ଜୀବନ ଚାଲିଗଲା, ଦୁନିଆ ଦେଖିନଥିଲେ, ଦୁନିଆ ଦେଖିପାରିନଥିଲେ, ନିହାତି ଭାବେ ଏଇଟା ବେଶୀ ହୃଦୟ ବିଦାରକ ଏବଂ ଏଇଟା ବେଶୀ ଆଘାତ କରୁଛି।
ଆଜ୍ଞା, ଏଥିପାଇଁ ଆମେ ପ୍ରବଳ ଦୁଃଖିତ, ଏ ବାବଦରେ ଆମେ ମର୍ମାହତ।
ଯଦି ଆମେ ସ୍ଥିତି କଥା କହିବା, ଏମିତି ଦୁଇଟି ପରିବାର ଅଛନ୍ତି ଯୋଉଠିକି ମା ପୁଅଙ୍କର ଜୁଇ ଏକାଠି ଜଳିଛି ଏବଂ ମା ଝିଅଙ୍କ ଜୁଇ ଏକାଠି ଜଳିଛି, ଭାଇ ଭଉଣୀଙ୍କ ଜୁଇ ଏକାଠି ଜଳିଛି। ଏଭଳି କରୁଣ ଦୃଶ୍ୟ, ଏଭଳି ହୃଦୟ ବିଦାରକ ଚିତ୍ର ନିହାତି ଭାବେ ସମଗ୍ର ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଏବଂ କେବଳ ଏଇ ଗାଁ ନୁହେଁ, ଏଇ ପଞ୍ଚାୟତ ନୁହେଁ, ଏଇ ଜଗତସିଂହପୁର ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟ ଆଜି ମର୍ମାହିତ। କୁନି କୁନି ନିଷ୍ପାପ ଶିଶୁ, 3 ବର୍ଷର ଶିଶୁ, 4 ବର୍ଷର ଶିଶୁ, ସେମାନେ ଦୁନିଆ କ'ଣ ଜାଣିନଥିଲେ। ଯଦି ଆମେ ଆଉ ଟିକେ ବିଶ୍ଳେଷଣ କରିବା, ଜଣେ ସମ୍ପର୍କୀୟ ଥିଲେ ଯେ କି ଜଣେ 6 ବର୍ଷର ଶିଶୁର ଅଜା ଲାଗିବେ, ତାଙ୍କ ସହିତ ଯାହା ଆମେ କଥା ହେଉଥିଲେ ସେ ଏବଂ ସେ ଯାହା ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କ କହିବା ମୁତାବକ ତାଙ୍କରି କୋଳରେ ଦିନେ ତାଙ୍କର ନାତି ଖେଳୁଥିଲା। ସେ ଭାବିଥିଲେ ଯେ ସେ ଯେତେବେଳେ ବୁଢ଼ା ହେଇକି ଇଏ ଦମ ତ୍ୟାଗ କରିବେ, ତାଙ୍କ ମୁହଁରେ ତାଙ୍କ ନାତି ଅଗ୍ନି ସଂଯୋଗ କରିବ, କିନ୍ତୁ ଭାଗ୍ୟର ଚକ୍ର ଏମିତି ଓଲଟିଲା ଯେ ସେ ନିଜ ନାତିର ମୁହଁରେ ଅଗ୍ନି ସଂଯୋଗ କଲେ, ମୁଖାଗ୍ନି ଦେଲେ। ଏବଂ ୟାଠୁ ବଡ଼ ଦୁର୍ଘଟଣା, ୟାଠୁ ବଡ଼ ଦୁଃଖ ଆପଣ ଚିନ୍ତା କରନ୍ତୁ, ଜଣେ ସମ୍ପର୍କୀୟଙ୍କ ପାଇଁ, ଜଣେ ଅଜା ପାଇଁ ବା ଜଣେ ଜେଜେ ପାଇଁ କେଉଁଭଳି ଥିବ। ତେଣୁ ଏଇଭଳି ପରିସ୍ଥିତି ଏ ଅଞ୍ଚଳରେ ଅଛି। ପୁରା ଅଞ୍ଚଳ ଏଠି ଯଦି କହିବା ଲୋକାରଣ୍ୟରେ ପରିଣତ ହୋଇଥିଲା। ପାଖାପାଖି 3000 ଲୋକ ଥିଲେ, କିନ୍ତୁ ଯେତେବେଳେ ଜୁଇରେ ଅଗ୍ନିସଂଯୋଗ କରାଗଲା, ତାପରେ ଯେଉଁ ଦୃଶ୍ୟ ଦେଖିବାକୁ କାହାର ବି ଆଖି ଗଲା ନାହିଁ, କାହାର ବି ଆଖିର ପତା ଲେଉଟିଲା ନାହିଁ, ସମସ୍ତେ ଚାଲିଗଲେ। ଜଣେ କୁନି ଭଉଣୀକି ମଧ୍ୟ ଭେଟିଲୁ ଆମେ, ଯିଏକି ନିଜର ଗୋଟେ ସାନ ଭାଇ ଏବଂ ତାଙ୍କର ଭଉଣୀ ହରାଇଛନ୍ତି। ନିହାତି ଏବେ ତାଙ୍କ ହୃଦୟ ଏମିତି ବିଳପି ଉଠୁଥିଲା ଯେ ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇପାରୁନଥିଲେ। ଅଧା ପ୍ରତିକ୍ରିୟାରୁ କାନ୍ଦି କାନ୍ଦି ଘରକୁ ଚାଲିଗଲେ। ତେଣୁ ଏଇଭଳି ବର୍ତ୍ତମାନ ଅବସ୍ଥା ଏ ଅଞ୍ଚଳରେ ଅଛି। ତେବେ ଆଶା କରାଯାଉଛି ଏହି ଦୁର୍ଘଟଣାର ପୁନରାବୃତ୍ତି ନ ହେଉ ଏବଂ ଏହି ଦୁର୍ଘଟଣାରୁ ସମସ୍ତେ ଶିକ୍ଷା ଗ୍ରହଣ କରନ୍ତୁ।
ନିଶ୍ଚିତ ଭାବରେ ନବେଶ, ଏହି ଘଟଣାରୁ ହିଁ ସମସ୍ତେ ଶିକ୍ଷା ଲାଭ କରନ୍ତୁ। ଏବଂ ଯେଭଳି ଭାବରେ ଯେଉଁ ଡଙ୍ଗାରେ ଯେଭଳି ଭାବରେ ଯେଉଁ ଏତେ ଜଣଙ୍କ ଜୀବନ ଚାଲିଗଲା, 9ଟି ଶବ ସଂସ୍କାର କରାଯାଉଛି ହସ୍ତିନା ଗାଁରେ, ପୁରା କାନ୍ଦ ବୋବାଳି ଫାଟି ପଡୁଛି। ଯିଏ ବି ଏଇ ଦୃଶ୍ୟ ଦେଖିବ ସତରେ ତା ଆଖିରୁ ଅଶ୍ରୁ ହିଁ ବାହାରିବ। ତାକୁ ନେଇକି ପୁରା ଗାଁ କଣ ସାରା ରାଜ୍ୟ ମର୍ମାହତ ଏବଂ ଦୁଃଖିତ। ଆମେ ମଧ୍ୟ ଆଶା କରୁଛୁ ଏଭଳି ଘଟଣା ପ୍ରକୃତରେ ପୂର୍ବରୁ ଦେଖିବା କି ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସିଛି, କିନ୍ତୁ ଏଇ ଚିତ୍ର ପ୍ରକୃତରେ ଛୋଟ ଛୋଟ ପିଲା ଯେଉଁଥିରେ କି ମୃତ୍ୟୁବରଣ କରିଛନ୍ତି, ପୁରା ସ୍ତବ୍ଧ ହୋଇଯାଇଛି ପୁରା ଗାଁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ପ୍ରବଳ ଥଣ୍ଡାରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ। ଏବେ ବି ଅନେକ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ପାଣିପାଗ ବିଭାଗର ସୂଚନା, ଏମିତି ଅବସ୍ଥା ଆହୁରି 2 ଦିନ ଲାଗି ରହିବ।
ଜାଡ଼ ଜୀବନକୁ ଜଡ଼ କରିଦେଲାଣି। ଶୀତ ଲହରୀରେ ଥରୁଛି ସାରା ରାଜ୍ୟ। କେନ୍ଦୁଝରଠାରୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ସବୁଆଡ଼େ ଶୀତ ଲଗାଇ ଦେଇଛି ଅଘୋଷିତ କର୍ଫ୍ୟୁ। କେନ୍ଦୁଝର ସହର ଓ ଏହାର ଆଖପାଖ ଅଞ୍ଚଳରେ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏମିତିକି ସକାଳୁ ଖରା ଆସିବା ପରେ ହିଁ ଲୋକେ ଘରୁ ବାହାରୁଛନ୍ତି। ସଞ୍ଜ ନଇଲେ ଶୀତବସ୍ତ୍ର ପିନ୍ଧି ନିଆଁ ପୁଉଁଛନ୍ତି। ସେହିପରି ବାଲେଶ୍ୱରରେ ବି ସମାନ ଅବସ୍ଥା। ଥଣ୍ଡା ଯୋଗୁଁ ସ୍ୱାଭାବିକ ଜୀବନ ଏବେ ବାଧାପ୍ରାପ୍ତ।
ବିଗତ 15-16 ବର୍ଷ ଭିତରେ ଏମିତି ଶୀତ ନଥିଲା, ଏ ବର୍ଷ ଶୀତ ଜୋରରେ ହେଉଛି। ଆଉ ଗରିବ ଲୋକ ଆମେ, ଆଉ ଦିନ 9ଟା ନ ବାଜିଲେ ଆଉ ବାହାରି ପାରୁନୁ ଘରୁ, ଯାହା ଝୁମ୍ପୁଡ଼ି ଘର ଦେଖୁଛନ୍ତି।
ଏବେ ଏତେ ପ୍ରବଳ ମାତ୍ରାରେ ଶୀତ ପଡ଼ିଛି, ଯେଉଁଟାକି ଆମେ ଘରର ନିତ୍ୟକର୍ମ ସାରି ବାହାରୁ ବାହାରୁ ଆମକୁ 7:30 8 ହେଇଯାଉଛି। ତାପରେ ପୁଣି ନିତ୍ୟଦିନର କର୍ମ ଅଛି, ଯେଉଁଟାକି ଆମେ ସବୁ କର୍ମରେ ଡିଲେ ହେଉଛି, ଅଫିସ୍ ଡିଲେ, ସବୁ ଡିଲେ। ତେଣୁ ଆମେ ଚାହୁଁଛୁ ଯେ ଯେତେ ଶୀଘ୍ର ଶୀତଟା ଆସୁ, ସମସ୍ତଙ୍କ ପାଇଁ ବହୁତ ଭଲ ଦିନ।
ସେହିପରି ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳୁଛି ଶୀତର ପ୍ରକୋପ। ସମ୍ବଲପୁର, ସୁବର୍ଣ୍ଣପୁର, ବଲାଙ୍ଗୀର, କଳାହାଣ୍ଡି ଆଦି ଜିଲ୍ଲାରେ ଶୀତ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀତ ସହିତ ଘନ କୁହୁଡ଼ି ଯୋଗୁଁ ସକାଳ 10ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା ପରେ ପରେ ରାସ୍ତାଘାଟ ସବୁକିଛି ସୁନସାନ ହୋଇପଡୁଛି। ଚା ଦୋକାନରେ ଦେଖିବାକୁ ମିଳୁଛି ଲୋକଙ୍କ ଭିଡ଼।
ସକାଳର 5 ବଜେ ଉଠିକିରି ଆସିଲେ ବି 6:30 7:30 ବଜେ ତକ୍ ମର୍ଣ୍ଣିଂ ୱାକ୍ କରବାଟା ବି ମୁସ୍କିଲ ହେଇଯାଉଛି। ଏନ୍ତା ହିସାବରେ ଜାଡ଼ ଆର୍ କୁହୁଡ଼ି ଖାଇକି ରହୁଛେ, 10 ନା ବାଜିବାର ତକ୍ ଉଠି ନାଇଁ ହେବାର୍କେ। ଆଉ ଯଦି ବି ଉଠିକିରି ଆସିଲେ ବେଲେ ଏନ୍ତା ଶୀତ ଜାଡ଼ ହଉଛେ, ନିଆଁ ତାପବାକେ ପଡୁଛେ, ନହେଲେ ବାରମ୍ବାର ଅଧା ଘଣ୍ଟା ଘଣ୍ଟେରେ ଚାହା ଗୋଟେ ଲେଖାନ୍ ପିଇବାକେ ପଡୁଛେ।
ଶୀତ ତ ଆଜ୍ଞା ଯେନ୍ ତୋଡ଼େ ପ୍ରବଳ ନେ ହଉଛେ ଯେ ବରଫ ପଡ଼ଲା ଭଳିଆ ଲାଗୁଛେ ଆଜ୍ଞା। ଆର୍ ଘରୁ ବାହାରବାଟା ମୁସ୍କିଲ ସାର୍, 8-9 ନି ବାଜିଲେ ଘରୁ ଉଠି ନି ପାରବାର୍।
ସେପଟେ ପାଣିପାଗ ବିଭାଗର ସୂଚନା ଅନୁସାରେ ଆହୁରି 2 ଦିନ ଲାଗି ରହିବ ଶୀତ। ଏହାପରେ ସ୍ୱାଭାବିକ ଅବସ୍ଥାକୁ ଫେରିବ ପାରଦ। ଭୂମଧ୍ୟସାଗରରେ ସୃଷ୍ଟ ଗୁରୁଚାପ ଦୁର୍ବଳ ହୋଇଛି। ଫଳରେ ଉତ୍ତରା ପବନର ମାତ୍ରା କମିଛି। ତେବେ ଗୁରୁବାର ଦିନ ରାଜ୍ୟର 11ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା।
ଧୀରେ ଧୀରେ ଆସନ୍ତା 2-3 ଦିନ ଭିତରେ ତାପମାତ୍ରା ବଢ଼ି ବଢ଼ି ପ୍ରାୟ ସ୍ୱାଭାବିକ ସ୍ତରକୁ ଆସିଯିବ। କାରଣ ଯେଉଁ ଆମର ଗୁରୁଚାପ ବଳୟଟି ଥିଲା କେନ୍ଦ୍ରୀୟ ଭାରତରେ, ସିଏ ଦୁର୍ବଳ ହୋଇଯାଇଛି ଏବଂ ସିଏ ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ପବନ ଆଉ ମାନେ ପ୍ରବଳ ମାତ୍ରାରେ ଆଣିପାରୁନାହିଁ, ଆଣୁଛି କିନ୍ତୁ ଅଳ୍ପ, ମାନେ ଧୀରେ ଧୀରେ ସେ ଆସୁଛି। ତେଣୁ ତାପମାତ୍ରା ଉନ୍ନତି ହେଉଛି।
ସେପଟେ ଫୁଲବାଣୀ ଓ ଦାରିଙ୍ଗିବାଡ଼ିରେ ବି ଶୀତର ପ୍ରକୋପ ଜାରି ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଅନୁଗୁଳରେ 7.6, ଦାରିଙ୍ଗିବାଡ଼ିରେ 8 ଡିଗ୍ରୀ, ସୋନପୁରରେ 8.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। Bureau report, News 18 Odia.
ବଙ୍ଗୋପସାଗରରେ ଆସୁଛି ଆଉ ଏକ ଘୂର୍ଣ୍ଣିଝଡ଼, ଯାହାର ନାଁ ରହିଛି ପାବୁକ।
ଆଣ୍ଡାମାନଠାରୁ 1500 କିଲୋମିଟର ଦୂରରେ ରହିଛି ଏହି ଘୂର୍ଣ୍ଣିଝଡ଼। ଓଡ଼ିଶା ଉପରେ ଘୂର୍ଣ୍ଣିଝଡ଼ର ପ୍ରଭାବ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ତଥାପି 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏହି 7ଟି ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା। ଘୂର୍ଣ୍ଣିଝଡ଼ ପ୍ରଭାବରେ 4ରୁ 7 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା କରାଯାଇଛି। ଢେଙ୍କାନାଳ ହିନ୍ଦୋଳ ଥାନା ରାଜମୋହନପୁର ଗାଁ ନିକଟସ୍ଥ ଜଙ୍ଗଲରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଛାତ୍ରୀ ଜଣକ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ। 13 ଦିନ ହେବ ସେ ନିଖୋଜ ଥିଲେ। ଏନେଇ ପରିବାର ପକ୍ଷରୁ ହିନ୍ଦୋଳ ଥାନାରେ ଅଭିଯୋଗ ମଧ୍ୟ କରାଯାଇଥିଲା। ଆଜି ନିକଟସ୍ଥ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ମିଳିଛି। ତେବେ କେହି ଛାତ୍ରୀଙ୍କୁ ଅପହରଣ କରିବା ପରେ ତାଙ୍କୁ ମାରି ଟାଙ୍ଗି ଦେଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ହେଇଦିନଠୁ।
ଉପକୂଳ ପରେ ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଏବେ ଉତ୍ତର ଓଡ଼ିଶା। ଖୋର୍ଦ୍ଧାରେ 15,000 କୋଟି ପ୍ରକଳ୍ପ ଭେଟି ପରେ ଏବେ 4500 କୋଟି ଟଙ୍କା ପ୍ରକଳ୍ପ ନେଇ ବାରିପଦା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 15 ଦିନ ଭିତରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। 5 ତାରିଖ ଅପରାହ୍ନ ପ୍ରାୟ 2:30ରେ ଝାଡ଼ଖଣ୍ଡରୁ ବାୟୁସେନା ବିମାନ ଯୋଗେ ବାରିପଦା ପୋଲିସ ପଡ଼ିଆରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରେ ଭିଡିଓ କନଫରେନ୍ସ ମାଧ୍ୟମରେ ଏକାଧିକ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ମୋଦିଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ବେଶ୍ ଉତ୍ସାହିତ ଅଛି।
ଚାଉଳ ଯୋଜନାରେ ଅଧିକା ଲୋକଙ୍କୁ ଚାଉଳ ଯୋଗାଇବା କଥା ହୁଅନ୍ତୁ, ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ କୁହନ୍ତୁ, ପାଇଖାନା କୁହନ୍ତୁ, ଅନେକ ଜିନିଷ କେନ୍ଦ୍ର ସରକାର ଏଠିକାର ଲୋକମାନଙ୍କ ପାଇଁ ପହଞ୍ଚେଇଛି, କିନ୍ତୁ ଏଠି ଥିବା ସରକାର ଲୋକଙ୍କ ପାଖରେ ସେ ଜିନିଷକୁ ପହଞ୍ଚେଇ ଦେଉନି। ତେଣୁ ନିଶ୍ଚିତ ଭାବରେ ଗତ ପଞ୍ଚାୟତ ନିର୍ବାଚନରେ ଅଞ୍ଚଳବାସୀ ଗୋଟିଏ ପରିବର୍ତ୍ତନ ସ୍ୱର ଦେଇଛନ୍ତି। ଆସନ୍ତା 5 ତାରିଖ ଦିନ ଆଗାମୀ 2019ର ପରିବର୍ତ୍ତନ ଆପଣ ଆଗାମୀ 5 ତାରିଖ ଦିନ ଏଠୁ ଦେଖିପାରିବେ।
ପାଖାପାଖି ଡିସେମ୍ବର 24ରୁ ଜାନୁଆରୀ 24 ଭିତରେ ତିନିଥର ଓଡ଼ିଶା ଆସିବେ। It is clear କି ଓଡ଼ିଶା ଫୋକସ୍ରେ ଅଛି ମୋଦିଜୀଙ୍କର। ଓଡ଼ିଶାରେ ଯେଉଁ 120 ମିଶନର ଟାର୍ଗେଟ ଚାଲିଛି, ଲକ୍ଷ୍ୟ ଦିଗରେ ବିଜେପି ଅଗ୍ରସର ହେଉଛି, ସେଥିରେ ଆହୁରି ଗତି ଦେବା ପାଇଁ ମାନନୀୟ ମୋଦିଜୀ ଆସୁଛନ୍ତି।
ଆସନ୍ତା 5 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ବିକାଶ କ୍ଷେତ୍ରରେ 4500 କୋଟିରୁ ଅଧିକ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। 4 ଲେନ୍ ବିଶିଷ୍ଟ 3ଟି ଜାତୀୟ ରାଜପଥର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ରିମୁଲି କୋଇଡ଼ା ସେକ୍ସନ, କୋଇଡ଼ା ରାଜମୁଣ୍ଡା ଏବଂ ସିଙ୍ଗଡ଼ା ବିଞ୍ଜାବାହାଲ ସେକ୍ସନ ଜାତୀୟ ରାଜପଥର ହେବ ଭିତ୍ତିପ୍ରସ୍ତର ସ୍ଥାପନ। ସେହିପରି ବାଲେଶ୍ୱର ହଳଦିଆ ଦୁର୍ଗାପୁର ଏଲ୍ପିଜି ପାଇପ୍ ଲାଇନ୍କୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ। ସେହିପରି ରେଳବାଇର 4ଟି ପ୍ରକଳ୍ପର ଶୁଭାରମ୍ଭ କରିବା ସହିତ ଟାଟାନଗର ବାଦାମପାହାଡ଼ ଦ୍ୱିତୀୟ ପାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ, ନାରାୟଣପୁର ବସନ୍ତପୁର ଏବଂ ଚିକିଲଦାରା ଶଗଡ଼ପଟା ରେଳ ଲାଇନ୍ର ଦୋହରୀକରଣ ଏବଂ ବାଲେଶ୍ୱରଠାରେ ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କକୁ ମଧ୍ୟ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ ଜିଲ୍ଲାର ହକିରପୁରଠର ଦୁର୍ଗ ଏବଂ ରସିକ ରାୟ ମନ୍ଦିର ସଂରକ୍ଷଣ ଏବଂ ଉନ୍ନତିମୂଳକ କାର୍ଯ୍ୟର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଭଦ୍ରକ, କଟକ, ଯାଜପୁର, ଆସ୍କା, କେନ୍ଦୁଝର, ଢେଙ୍କାନାଳ ପୋଷ୍ଟ ଅଫିସରେ ପାସପୋର୍ଟ ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 16 ତାରିଖରେ ବଲାଙ୍ଗୀର ଭଇଁସାପାଲି ମଧ୍ୟରେ ରେଳ ଚଳାଚଳର ମଧ୍ୟ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଆଇଓସିଏଲ୍ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି।
ପାରାଦୀପ ବାଲେଶ୍ୱର ଦୁର୍ଗାପୁର ପାଇପଲାଇନ୍, ଯେଉଁଟା ଆମର ଗ୍ୟାସ୍ ପାଇପଲାଇନ୍ ଲଗା ହେଇଛି, ତାର ବାଲେଶ୍ୱର ହଳଦିଆ ସେକ୍ସନଟା ଇନଗ୍ରେଟ୍ ହେବ। ଏହାଦ୍ୱାରା ଗ୍ୟାସ୍ର ଯେଉଁ ପରିବହନ, ଯେଉଁଟା ଆଗରୁ ଗାଡ଼ିରେ ହେଉଥିଲା, ଯେଉଁଠି ପ୍ରଡକ୍ସନ୍ ସେଣ୍ଟରରୁ ବୁଲେଟ୍ରେ ଯାଉଥିଲା, ଆମେ କହୁଥିଲୁ ବୁଲେଟ୍ କହୁ ଏଲ୍ପିଜିର, ବର୍ତ୍ତମାନ ସେଟା କେବଳ ଗ୍ୟାସ୍ ପାଇପଲାଇନ୍ ଜରିଆରେ ବାଲେଶ୍ୱର ଏବଂ ହଳଦିଆ ଯାଇପାରୁଛି।
ରାଜ୍ୟ ଗୋଟେ କଣ୍ଟେନର ଡିପୋ ଥିଲା, ତାକୁ ବର୍ତ୍ତମାନ ଏକ୍ସପୋର୍ଟ ଇମ୍ପୋର୍ଟ ପାଇଁ ବର୍ତ୍ତମାନ କଷ୍ଟମ୍ସ ଫ୍ୟାସିଲିଟି ସହିତ ୱେୟାର ହାଉସ୍ ଫ୍ୟାସିଲିଟି, ଯେମିତି ଷ୍ଟୋରେଜ ବ୍ୟବସ୍ଥା ହେଇପାରିବ, ତା ସହିତ ଯୋଡ଼ା ଯାଇକି ଏବଂ ବାଲେଶ୍ୱର ଏବଂ ଆଖପାଖ ଅଞ୍ଚଳର ଲୋକମାନଙ୍କ ଯେଉଁ ଶିଳ୍ପାଞ୍ଚଳ ଅଛନ୍ତି, ସେମାନେ ବିଶେଷ ଭାବରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ କଂଗ୍ରେସ। ବିଜେଡି କହିଛି, କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାକୁ ଅବହେଳା କରୁଥିବା ବେଳେ ବିଜେପିର କେନ୍ଦ୍ରୀୟ ନେତା ଅନେକ ସମୟରେ ଓଡ଼ିଶା ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। ଲୋକମାନେ ଏହା ବୁଝିସାରିଛନ୍ତି, ତେଣୁ ଓଡ଼ିଶାବାସୀଙ୍କ ଉପରେ ମୋଦିଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସଞ୍ଜୟ କହିଛନ୍ତି। ସରକାରୀ ଅର୍ଥରେ ମୋଦି ପ୍ରଚାର କରୁଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି।
ସଂଘୀୟ ରାଷ୍ଟ୍ରର ମୁଖ୍ୟ ହିସାବରେ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ଦାୟିତ୍ୱ, ସଂଘୀୟ ଦାୟିତ୍ୱ, ସେ ଦାୟିତ୍ୱ ନିର୍ବାହ କରିବା ପାଇଁ ଅସମର୍ଥ। କାରଣ ସେଇ ଓଡ଼ିଶା ମାଟିରେ କହିଥିଲେ, ଯେଉଁଠି ବିଜେପି ନାହିଁ ସେଠି ବିକାଶ ନାହିଁ। ତେଣୁ ଇଏ ସଂଘୀୟ ବ୍ୟବସ୍ଥାର ବିରୁଦ୍ଧାଚରଣ କରୁଛି ଏବଂ ବାରମ୍ବାର 120+ ମିଶନ ଏବଂ ଉତ୍ତରପ୍ରଦେଶ ନିର୍ବାଚନ ସଭାରେ ଓଡ଼ିଶାକୁ ଦରିଦ୍ର ଏବଂ ଭୋକର ଭୂଗୋଳ କଥା କହି ଓଡ଼ିଆ ଜାତିକି ଅପମାନିତ କରିବାରେ ବିଜେପି ଦଳ ସର୍ବାଗ୍ରେ ଅଛି। ଓଡ଼ିଶାର ଜନସାଧାରଣ ସ୍ୱାଭିମାନୀ, ଓଡ଼ିଶାର ଜନସାଧାରଣ ଆର ଉଚିତ ଜବାବ ଠିକ୍ ସମୟରେ ଦେବେ।
ସିଏ ବର୍ତ୍ତମାନ ଶାସନରେ ଅଛନ୍ତି, ଅର୍ଥର ତାଙ୍କର ଅଭାବ ନାହିଁ। ସିଏ ଦଖଲ କରିବେ ବୋଲି, ସେଇ ମାଧ୍ୟମରେ ଦଖଲ କରିବେ ବୋଲି ପ୍ରସ୍ତୁତ। ସେଇ ମାଧ୍ୟମରେ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ଆଉ ଏ ଯେଉଁ 5ଟା ରାଜ୍ୟରେ ଇଲେକ୍ସନ୍ ଦଖଲ କଲେ ନାହିଁ, କିଏ ମନା କରୁଥିଲା?
ସାର୍, ଗୁରୁମନ୍ତ୍ର
ଜୋନ୍ ସଭାପତିମାନଙ୍କୁ ନିର୍ଦ୍ଦେଶ।
ଅତୀତରେ ତ 2014 ମସିହାରେ ଇମ୍ପାକ୍ଟ ରହିନାହିଁ, ବର୍ତ୍ତମାନ ରହିବ ବୋଲି ଆପଣମାନେ କାହିଁକି?
ସେହିପରି ଆସନ୍ତା 18 ତାରିଖରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାଙ୍କୁ ନେଇ ହେବାକୁ ଥିବା ସମ୍ମିଳନୀରେ ଯୋଗଦେବେ ଶାହା। ସମ୍ମିଳନୀ ସ୍ଥଳ ସ୍ଥିର ହୋଇନଥିବା ବେଳେ କଟକରେ ସମ୍ମିଳନୀ ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ।
पुनः प्रधानमंत्री मोदी जी आने वाले हैं और 5 तारीख को बहुत बड़ी विशाल जनसभा होगी। उसके साथ साथ ही आने वाले समय में शक्ति केंद्र सम्मेलन और बूथ सम्मेलन, बड़े बड़े बूथ सम्मेलन होंगे। 18 जनवरी को होने वाला है, जिसमें अमित शाह जी आएंगे। संभवतः यह कटक के आसपास ही कहीं होना है। प्रधानमंत्री जी की जनसभा हो रही है, राष्ट्रीय अध्यक्ष जी को सीधे कार्यकर्ताओं को बड़े स्तर पर संबोधन होगा और दोनों मिलकर के ऐसा वातावरण बन रहा है कि उड़ीसा में 120 का मिशन हम प्राप्त करेंगे।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।